ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂରେ ତୃତୀୟ ଟି-୨୦ ଜିତିଲା ଟିମ୍ ଇଣ୍ଡିଆ। 7 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-୨୦ରେ ଭାରତର ଦମଦାର ବିଜୟ ହାସଲ କରିଛି। ଯାହାଫଳରେ ଏହି ସିରିଜରେ ଭାରତ ଏବେ 2-1ରେ ଆଗୁଆ ରହିଛି। ବାକି ରହିଥିବା ମ୍ୟାଚ୍ ଜିତି ସିରିଜକୁ ନିଜ ନାମରେ କରିବାକୁ ଟାର୍ଗେଟ ରଖିଛି ରୋହିତ ବାହିନୀ। ତେବେ ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ଭାରତକୁ 165 ରନର ଟାର୍ଗେଟ ଦେଇଥିଲା। ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ ହରାଇ 164 ରନ୍ ସଂଗ୍ରହ କରିଥିଲା। ବିଜୟ ପାଇଁ ଦରକାର ପଡ଼ୁଥିବା ଏହି ରନକୁ ଭାରତ ସହଜରେ ହାସଲ କରିଛି। ଟିମ୍ ଇଣ୍ଡିଆ 7 ୱିକେଟରେ ଏହି ମ୍ୟାଚକୁ ଜିତିବା ସହ ଏବେ 5 ମ୍ୟାଚର ଶୃଙ୍ଖଳାରେ 2-1ରେ ଅଗ୍ରଣୀ ରହିଛି। ସେହିପରି ଭାରତ ତରଫରୁ ଏହି ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ବ୍ୟକ୍ତିଗତ ଭାବେ 76 ରନ୍ ସ୍କୋର କରିଥିଲେ। ସୂର୍ଯ୍ୟକୁମାର 44ଟି ବଲ୍ ଖେଳି 8ଟି ଚୌକା ଓ 4ଟି ଛକା ମାରିଥିଲେ। ଭାରତ 19 ଓଭରରେ 3 ୱିକେଟ ହରାଇ 165 ରନ୍ କରିଥିଲା। ଏଥିରେ ରୋହିତ ଶର୍ମାଙ୍କ 11 ରନ୍, ଶ୍ରେୟସ ଆୟରଙ୍କ 24 ରନ୍, ରିଷଭ ପନ୍ତଙ୍କ ଅପରାଜିତ 33 ରନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 4 ରନ୍ ଓ ଦୀପକ ହୁଡାଙ୍କ ଅପରାଜିତ 10 ରନ୍ ସାମିଲ ରହିଛି।